ରାୟଗଡ଼ା ଜିଲ୍ଲା ପରିଭ୍ରମଣ କରୁ କରୁ ଆମେ ଦେଖିଲୁ ରାୟଗଡ଼ା ଜିଲ୍ଲାର ସବୁଠୁ ବଡ଼ ଗଣେଷ ମୂର୍ତ୍ତି, ଯାହାର ଉଚ୍ଚତା 30 ଫୁଟ। ପୂଜା କମିଟିମାନଙ୍କ ପ୍ରତିକ୍ରିୟା ନେବାରୁ ସେ ବହୁତ ଭଲ ପ୍ରତିକ୍ରିୟା ରଖିଥିଲେ। ଆମେ କାହା ଉପରେ ନିର୍ଭର ନ କରି ମୂର୍ତ୍ତି ବନେଇ ପୂଜାର ଆୟୋଜନ କରିଛୁ।
ମୂର୍ତ୍ତି ହେଇଛି, ମୁଁ ଭାବୁଛି ଏଇଟା ରାୟଗଡ଼ାରେ ଏଇଟା ପ୍ରଥମ ମୂର୍ତ୍ତି, ଏଇଟା ସବୁଠୁ ବଡ଼।
ହଁ, ସବୁ ସର୍ବପ୍ରଥମେ।
ଆଉ କୋଉଠି ଅଛି କି ଏମିତି ମୂର୍ତ୍ତି?
ନା।
ଆଉ କୋଉଠି ନାହିଁ।
ଆଉ କୋଉଠି?
ତାହେଲେ ସାର୍, ଯୋଉ ଆପଣ କରିଛନ୍ତି ଯୋଉ ଆୟୋଜନ, ଏବେ ଯୋଉ 3 ବର୍ଷ ଧରି କରୋନା କଟକଣା ଆପଣଙ୍କ ଯୋଉ ଥିଲା, ଏବେ ଆପଣ କୌଣସି କଟକଣାରେ କୌଣସି ଇଏ ଅଛନ୍ତି କି?
ନା।
କିଛି ନାହିଁ। ତାହେଲେ ଆପଣ କ'ଣ ପ୍ରତିକ୍ରିୟା ରଖିବେ କି ମୂର୍ତ୍ତି ପାଇଁ?
ହଁ, ରଖିବୁ, ନିଶ୍ଚୟ ରଖିବୁ।
ଟିକେ ଦିଅନ୍ତୁ ଆପଣଙ୍କର ପ୍ରତିକ୍ରିୟା।
ପ୍ରତିକ୍ରିୟା କିଛି ନାହିଁ। ଆମେ ସବୁ ଚାରି ସାହିର ସବୁ ପିଲା ଗୋଟେ ଗୋଟେ କରୁଛୁ ଏବେ ଏଇଟା।
ଆଚ୍ଛା,
ଆଉ ଏ ଚାରି ସାହିର ଆଉ କିଛି ନାହିଁ, କୌଣସି ମୂର୍ତ୍ତି କିଛି ନାହିଁ, ସେ ଗୋଟେ ମୂର୍ତ୍ତି। ଆଉ ଆମେ ସବୁ ପିଲା ଗୋଟେ ଡିସାଇଡ଼୍ କଲୁ ଯେ ସବୁ ମିଳାମିଶି ରହିବୁ ଆଉ ମିଳାମିଶି କରିବୁ ଆଉ ନିଜ ଖର୍ଚ୍ଚରେ ସବୁଟା କରିବୁ।
କୌଣସି ପ୍ରଶାସନ, କୌଣସି ରାଜନୀତିକ
ହଁ, ପ୍ରଶାସନ ରାଜନୀତିରେ ବୋଲେ ଏମିତି କିଛି ନାହିଁ। ଯେ ଚାହିଁଲା, ଦେଖିଲା, ଭଲ ଲାଗିଲା, ଆସିଲା, ଦେଲା, ତା ଉପରେ ଆମେ ମନା କରୁ।
ଆଚ୍ଛା, ସେମିତି କିଛି ଆପଣଙ୍କ ଇଏ ନାହିଁ ଯେ ବଜେଟ୍ କିଛି ରଖିଛନ୍ତି ସେ କାହାକୁ ମଦ ଆଚ୍ଛା, ଯଦି ଆପଣ ଏତେ ବଡ଼ ଇଏ କରୁଛନ୍ତି, ଖର୍ଚ୍ଚ ତ ବହୁତ ହେଇଥିବ।
ସେମିତି କିଛି ନାହିଁ, ସେମିତି ନା, ସେମିତି ବଜେଟ୍ କିଛି ନା, ସେମିତି ବଜେଟ୍। ହଁ, ଅଛି।
ଆଚ୍ଛା, କେହି ସହଯୋଗ ସାହି ବାଲା ଆଚ୍ଛା, ଟୋଟାଲି ସାହି ସହିତ ଆପଣ ଟୋଟାଲି ଇଏ କରିକି ସହଯୋଗରେ କରିଛନ୍ତି।
ଅଛନ୍ତି, ସାହି ବାସିନ୍ଦା ସବୁ ବଡ଼ ଲୋକ ସବୁ ଅଛନ୍ତି ପଛରେ। ହଁ, ଟୋଟାଲି, ଟୋଟାଲି।
ଆଚ୍ଛା, ତ ଆପଣ କେତେ ଦିନ ଧରି ପୂଜା କରୁଥିଲେ?
ଆମର ପ୍ରାୟ 11 ବର୍ଷ ହେଲା କଣ୍ଟିନ୍ୟୁ କରିଚାଲିଛି।
ଆଚ୍ଛା, 11 ବର୍ଷ ହେଲା ଯୋଉ କରିଥିଲେ, ଏଇଥର ଏଇ ସବୁଠୁ ବଡ଼ ମୂର୍ତ୍ତି ବନାଇଛନ୍ତି ତାହେଲେ।
ଏଇ ଭିତରେ ସବୁ।
ଆଚ୍ଛା, ତାହେଲେ ଆପଣଙ୍କୁ କୌଣସି ପ୍ରଶାସନ କୌଣସି ଇଏ କରୁନାହାନ୍ତି ତାହେଲେ ଅସୁବିଧାର କିଛି ସମୟ?
ନାଇଁ, ଅସୁବିଧାର କିଛି ସମ୍ମୁଖୀନ ହେଇନି। ସବୁ ସହଯୋଗ କରୁଛନ୍ତି, ସବୁ ସାହାଯ୍ୟ ବି ଅଛନ୍ତି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।